ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ବ୍ଲଗ୍, କାମବାଲା ଦିନରେ ଆପଣମାନଙ୍କୁ welcome କରୁଛେଁ। ତ ଆଜି ହେଉଛି ବୁଧବାର। ଟାଇଟେଲ୍ ଥମ୍ବନେଲ୍ରୁ ତ ଆପଣ ଜାଣିଦେଲେ। ଆର୍ ଗୋଟେ କଥା, ବୁଧବାର, ମାର୍ଗଶିର ମାସର ବୁଧବାର ବୋଲେ ତ ସବୁ ନାରୀମାନେ କମ୍ପି ଯାଉଥିବା ତାଙ୍କର ହାତ ଗୋଡ଼। ଠିକ୍ କହିଲି ନା ମୁଇଁ? ତ ମୋର୍ନେ ବି ହେନ୍ତା ହେସି। ବାକି ଏବେ କାଣା ହେସି, ଟାଇମ୍ ସାଙ୍ଗେ ସାଙ୍ଗେ ସବୁ କିଛି ଚେଞ୍ଜ ହେସି, ନିଜର୍ ହାତ ଗୋଡ଼ର ତାକତ ବଢ଼୍ସି ବେଲେ ଯାହା କିଛି କରି ହେସି। ଆର୍ ଯେତେବେଲେ ଆମେ ମେଚୁଅର୍ ବେଲେ କମ୍ ବୟସ ତ ନି ମ୍ୟାରେଜ୍ କରି ମୁଇଁ ଯାହା କହେମି ବେଲେ ପ୍ରାକ୍ଟିସ୍ ନି ହେଇଥିବା କିନି, ବିନା ପ୍ରାକ୍ଟିସ୍ରେ ଯେତେବେଲେ ଆମର୍ ଉପରେ ପୁରା କାମ୍ର ପ୍ରେସର୍ ପଡ଼ିଯାଏସି, ସେତେବେଲେ ଦିହି ସାଙ୍ଗେ ସାଙ୍ଗେ ନିକି ଆମର୍ ମାଇଣ୍ଡ ବି ଟଲମଲେଇ ଯାଏସି। ବେଲେ ହେଲ୍ଥ ଇସ୍ୟୁ ବାହାରସି ବାହାରସି, ଫେର୍ ମାଇଣ୍ଡ ଇସ୍ୟୁ ବେଲେ ଡିପ୍ରେସନ୍ ହେଇଯାଏସି। ମେଣ୍ଟାଲି ବି ଆମେ ପୁରା ହରସମେଣ୍ଟ ହେବାକେ ଲାଗ୍ମା। ଫିଜିକାଲି ତ ୱାନ୍ ଟାଇପ୍ ଅଫ୍ ହରସମେଣ୍ଟ ଏକା, ଜବରଦସ୍ତି କାମ୍ କର, ତ ହେନ୍ତା ହେସି କିନି। ତ ଇଟା ଥିଲା ବୁଧବାର। ଆରୁ ଆମର୍ ଘରେ ଯେନ୍ଟାକି କହିଛେଁ ଯେ ଆମେ ଦୁଇ ପାଲି ହେଲା ଗୁରୁବାର ନି କରୁଥି, ଆମର୍ ବଂଶରେ ଜଣେ ଖରାପ ହେଇଥିଲେ। ତ ଆଜି ଇଟା ଫାର୍ଷ୍ଟ ଟାଇମ୍ କରୁଛୁଁ, 3 ନମ୍ବର ଗୁରୁବାର ଇଟା। ତ ଇଟା ହଉଛେ ମାର୍ଗଶିର ମାସର 3 ନମ୍ବର ଗୁରୁବାରର ପ୍ରିପାରେସନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ୱିଦାଉଟ୍ ସ୍କିପ୍ କରିକିନା ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରୁନ୍। ଜଲ୍ଦି ସେ ଯାଇକିନା ଯେନ୍ମାନେ ଭିଡ଼ିଓକେ ଲାଇକ୍ ନି କରବା, ଲାଇକ୍ କରିଦେବେ। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ଟିକେ ସବସ୍କ୍ରାଇବ୍ କରିବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। କେନେ କେନେ ହୁଏ ତ ମୁଇଁ କାମର ଟେନସନ୍ରେ ବୋଲେ କାମ ଦେଖାବାଟା ଭୁଲି ଯାଇଥିମି, କଥା ଭୁଲେ ଭୁଲେ, ତ ସେ ଜାଗାରେ ଆପଣମାନେ ମ୍ୟାନେଜ୍ କରିଦେବେ। ତ ଏଇଟା ମୋର ହେଇଥିଲା ସକାଳ କେତେ 6 ବଜେ। 6 ବଜେ ହଜବେଣ୍ଡ ଗଲେ ଆର୍ ହେଟା ଖର୍ସି ଆନିଥିଲେ। ମୁଇଁ ଖର୍ସି ଲିପିଥିଲି। ବାହାରେ ଯେନ୍ ଧାନଟା ନି ଦେଖିଲେ, ହେଟା ଚୁଡ଼ା କୁଟା ବାଲି ମୋର୍ ଶାଶୁ ଧୋଇକିନା ଛାନିଛନ୍। ତ ଫାର୍ଷ୍ଟରେ ତ ଗଲି ଆର୍ ହେଟା ଦୁଆର ଢଲେଇ ଦେଇଥିଲି। କାଁ ହେଲା ଯେ ବେଲେ ଖରା କର୍ବା ବେଲେ ଦୁଆରଟା ଶୁଖିଯିବ। ତାପରେ ଏଇଟାରୁ ବେଲେ ଘରକେ ଏଣ୍ଟ୍ରି ମାରିଥିଲି। ଘର୍ ଏଣ୍ଟ୍ରି ମାରିଲା ପରେ ଚିକଲୁକେ ମୁଇଁ ପହେଲା ସ୍କୁଲ ବଟେଇ ଦେଲି। ତାଲେ ଆର୍ ଚିକଲୁକେ ସ୍କୁଲ ବଟାବାଟା ମୁଇଁ ନି ଦେଖି ବେଲେ ତାକେ ଯେନ୍ତା ଏକା ରୁଟିନ୍ ଚାଲ୍ସି, ଖୁଆସି ପିଆସି, ତା ଟିଫିନ୍ ରେଡ଼ି କର୍ସି, ଏନ୍ତା ତ ରେଗୁଲାର ଚାଲ୍ସି ଏକା। ତ ହେଟା କାଁ ହେଲା ଯେ ଦେଖାମି ବୋଲିଆ ନି ଦେଖି। ଆପଣମାନେ ତ ମୋର୍ ଏଇଟା ରେଗୁଲାର ରୁଟିନ୍ରେ ଦେଖୁଛନ୍। ଆର୍ ଯଦି ବି ଭିଡ଼ିଓ ବନେଇଦେମି ବେଲେ ମୋରଟା କାଣା ହଉଛି, ମେମୋରି ଫୁଲ୍ ହେଇଯାଉଛି। ତ ଏଇଟା ମୁଇଁ ଏଣ୍ଟ୍ରି କରିଥିଲି କିଚେନ୍କେ। ତ ଏଇ ଭିତରେ ଆମର୍ ଘରେ ବହୁତ ଦିନ ନନଭେଜ୍ ହେଇଛେ। ଲାଷ୍ଟ ଯେତେ କାର୍ତ୍ତିକ ମାସ ଭିଡ଼ିଓରେ ବହୁତ ଜଣଙ୍କର କମେଣ୍ଟ ଆସେ, "ଦିଦି, ତମେ ନନଭେଜ୍ ନି ଖାଅ, ଆମକେ ଭଲ୍ ଲାଗ୍ସି" ବେଲେ। ହଁ, ମତେ ବି ବହୁତ ବଢ଼ିଆ ଲାଗ୍ସି କାର୍ତ୍ତିକ ମାସେ କି ବିନା ନନଭେଜ୍ରେ ରହେବାରଟା। ଆର୍ ହେ ନନଭେଜ୍ ନି ଖାଇଲେ ଏକା ମୁଇଁ ବଢ଼ିଆ ଶୁଖି ପାର୍ସି ବି। ବାକି ଗୁଟେ କଥା ହଉଛେ, ଏତେ ସବୁ ଭିତରେ ଗୁଟେ କଥା ଯେ ଘରେ ନନଭେଜ୍ ନି କଲେ କେନ୍ତା ଚଲି ହେବା କହୁନ୍? ମୋର୍ ଝିଅ ତ ଆସୁଛେ ସଣ୍ଡେ କି ସଣ୍ଡେ, ସେ ତ ଚିକେନ୍ ଚିକେନ୍ ହେସି, ଖାଇସି ପଛେ ଦୁଇ ପିସ୍, ବାକି ତାକେ ସେ ଚିକେନ୍ ଚିକେନ୍ କେନ୍ତା ହେସି ଯେ ମୁଇଁ ନିଜେ ବି ଜାନି ନି ପାରେ। ତ ହେଥିର ଲାଗି ବୋଲି ଜରୁରୀ ନନଭେଜ୍ କରବାଟା। ଚିକଲୁ ଯେ ମାଛ୍ ମାଛ୍ ହେସି, ତ କେନ୍ତା କର୍ମା କହୁନ୍? ନି କଲେ ତ ନି ଚଲି ହୁଏ। ତ ଏଇଟା ହଜବେଣ୍ଡ ଆଣିଥିଲେ ଆଗର୍ ଦିନ ଚିଙ୍ଗ୍ଡ଼ି ପ୍ଲସ୍ ପୁଟା ଭଜା। ତ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କଲି କି ନେଇ କଲି ଯେ ମୋର୍ ତ ହେତେ କିଛି ୟାଦ୍ ଟିକେ ନେଇନ କି କଲି କେଁ ଯେ ଭିଡ଼ିଓରେ ଆପଣମାନକେ ଦେଖେଇଛେଁ କେଁ ଯେ। ତ କେନ୍ତା ହେସି କହୁନ୍ ତ, ଘରେ ନନଭେଜ୍ ହେଇଥିଲେ ସବୁଆଡ଼େ ଚିପଚିପା ହେଇଥିସି। ଆପଣମାନେ ଜାନିଛନ୍ ଯେ ମୁଇଁ ରେଗୁଲାର ଡିପ୍ କ୍ଲିନିଂଟା କର୍ସି ବୋଲେ ଟୋଟାଲି କାନ୍ଥ ବାଡ଼ ସବୁ ରେଗୁଲାର ପୁଛ୍ସି। ବାକି ଯେହେତୁ ନନଭେଜ୍ଟା ହେଇଥିଲା ବୋଲେ ହେଥିର ଲାଗି ଏକା ମୁଇଁ ସର୍ଫ ଦେଇଥିଲି ଆର୍ ପୁରା ଧୁଇଥିଲି। ଆର୍ ଲାଷ୍ଟକେ ଗୋବର ଜଷ୍ଟ ୱାନ୍ ପିଞ୍ଚ ଭଳିଆ ଗୋବର ଆନିକିନା ଗୋବର ପାଣି ପକେଇକିନା ବି ଛାଟି ଦେଇଥିଲି। ଯେହେତୁ ଗୁରୁବାରରେ ଆମର୍ ଅଛି, ନିୟମରେ ଅଛି ଯେ ଗୋବର ପାଣିରେ ସବୁ ସଫାସୁତର କରବାରଟା, ତ ହେନ୍ତା ସଫା କରିଥିଲି। ଆରୁ ଗୁରୁବାରର କାମ୍ ବୋଲେ ତ ପୁରା ଥରହର, ଯେନ୍ଟାକି କହିଲି। ଏବେ କାଣା ହେସି, ବିହା ହେଇକିନା 11-12 ବର୍ଷ ହେଇଗଲାନ ବୋଇଲେ ହେଥିର ଲାଗି ବୋଲିକିନା ମୋର୍ ହାତ ଗୋଡ଼ ବି ଷ୍ଟ୍ରଙ୍ଗ ହେଲାନ ମାଇଣ୍ଡ ସାଙ୍ଗେ ସାଙ୍ଗେ। ଇନଷ୍ଟାଗ୍ରାମରେ ଦେଖାସି ନା, ନୂଆ ନୂଆ ବିହା ହେଇଥିମା କି ଯଦି କାଣା ପଦେ କହିଦେଲେ କେତେ ଖରାପ ଲାଗ୍ସି, ଆମେ ତାକେ ହେକି ହେକି କେତେ କାନ୍ଦସା। ହେଟା ସମସ୍ତଙ୍କ ଲାଇଫ୍ରେ ହେସି। ବାକି ଯେତେବେଲେ 2-3 ବରଷ, 4 ବରଷ, 5 ବରଷ ହେଇତେଲ୍ ଯିବା, ଧୀରେ ଧୀରେ ଆମେ ସିନିୟର୍ ହେଇତେଲ୍ ବସ୍ମା, ୱାଇଫ୍ର ସିନିୟର୍ ୱାଇଫ୍କେ ପଲେଇ ବସ୍ମା, ମା'ର ନୁ ସିନିୟର୍ ମମ୍କେ ପଲାମା। ବୋଲେ ହେନ୍ତା ନି ବୋଲବାର୍, ଯେତେବେଲେ ଆମର୍ ଛୁଆମାନେ ବଢ଼ି ବସ୍ବେ, ଆମେ ଷ୍ଟ୍ରଙ୍ଗ ହେଇ ବସ୍ମା, ଆମ୍କେ କିଛିର ଫରକ୍ ନି ପଡ଼େ। ତ ହେନ୍ତା ଏକା ଏବେ ବି ଯେତେ କାମ୍ ଦେଲେ ବି ଫରକ୍ ନି ପଡ଼େ। ବାକି ଷ୍ଟାର୍ଟିଂରେ କାଣା ହୁଏ, ଟିକେ କାମ୍ ଯେନ୍ଟାକି ବହୁତ ଭିଡ଼ ପଡ଼େ, ମୁଇଁ ପୁରା କାନ୍ଦି କୁନ୍ଥିକିନା କାମ୍ କରେ, ପାତ୍ ଟେକି ନି ପାର୍ବା ପୁରା। ମୁଇଁ ନି କହେବାର୍ ଯେ ମୁଇଁ 16-18 ବର୍ଷ ବିହା ହେଇଛେ, ମୁଇଁ ବି 21 ବର୍ଷ ବିହା ହେଇଥିଲି। ବାକି କାମ୍ର ଅଭ୍ୟାସ ନି ଥାଇ ନା, ତ ମତେ କାମ୍ର ଅଭ୍ୟାସ ହଉ ହଉ ମତେ 3-4 ବରଷ ଲାଗିଗଲା ପୁରା। ବେଶୀକିନା ମୁଇଁ କାମ୍ ପାରିଲି ବେଲେ 2016-17 ନୁ ସବୁ କାମଟା ମୁଇଁ ଇଜିଲି କରିପାରିଲି। ହେଟା କିଚେନ୍ ସଫା କରିଦେଇଥିଲି। ସଫା କଲା ପରେ ବେସିନ୍ ସାଫ୍ କରିଥିଲି, ଯେହେତୁ ଆଇଁଷ୍ ଧୁଆ ଧୁଇ ହେଇଥିସି। ଆର୍ ଆପଣମାନକେ ଦେଖିଛେଁ ଯେ ଆଇଁଷ୍ ହେଇଥିବା ବେଲେ ମୁଇଁ ବେସିନ୍ ଯେନ୍ତା ହେଲେ ବି ସାଫ୍ କର୍ସି ହିଁ କର୍ସି। ଆର ଦିନ ମତେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ବେସିନ୍ ସାଫ୍ କଲି, ଏଇଟା ଟିପୟ ବାହାରକେ ନେଇଯାଇଥିଲି। ଆଜି ଟୋଟାଲ୍ ଯେତେ ଯାଇଥିଲି ନି, ସବୁଥି ସରଫ ଦେଇଛେ ଆର୍ ଗୋବର ଜଷ୍ଟ ଟିକେ ଟିକେ ବାଢ଼ନ୍ କୁଟି ଗୋଟେ ଲାଇସି ଆର୍ ଗୋବର ସେନେ ଦେସି। ତ ହେନ୍ତା କିନା ଆଜି ଟୋଟାଲ୍ ସବୁ ସଫା କରିଥିଲି। ତ ଏଇଟା ଟିପୟ, ଏଇଟା ପୁରା ସରଫରେ ଧୋଇ ଦେଇଥିଲି। ତାପରେ ସେ ହ୍ୟାଣ୍ଡ ଧରା କନା, ହ୍ୟାଣ୍ଡ ଧରା ତ କନା ନି, ସରକା ହେଟା ସାଫ୍ କରିଥିଲି। ଡଷ୍ଟବିନ୍ ମାନେ ସବୁ ଧୋଇଥିଲି। ତାପରେ ଯେତେ ଛାଞ୍ଚୁଣି ମାନେ ଯେତେ ଥିଲା ନି, ସବୁ ଛାଞ୍ଚୁଣି ମାନେ ଧୋଇ ଧୋଇକିନା ରଖିଦେଇଥିଲି। ଦେଖିପାରୁଥିବେ ତିନିଟା ଛାଞ୍ଚୁଣି। ଆର୍ ଏବେ ମତେ ଏନ୍ତା ଛାଞ୍ଚୁଣି କେନ୍ତା ଯେ ବହୁତ ଭଲ୍ ଲାଗୁଛେ ମତେ। ଆର୍ ସେ ଫୁଲ୍ ଝାଡ଼ୁ ଆର୍ ଭଲ୍ ନି ଲାଗ୍ବାନ ବୋଲେ କାଁଜେ କହ ତ, ଫୁଲ୍ ଝାଡ଼ୁ ଯେନ୍ ଡଷ୍ଟ ନି ବାହାରସି, ହେ ଡଷ୍ଟକେ ମତେ ବିରବିରା ଲାଗ୍ସି, ମୋର୍ ପାଦେ ବାଜ୍ସି ପୁରା। ଆର୍ ଆପଣ ଦେଖୁଥିବେ ନା, ମୁଇଁ ଟିକେ ଶୁଖି ଯାଇଛେଁ, ଟିକେ କେଁ ପୁରା ବେଶୀ ଶୁଖି ଯାଇଛେଁ। ବୋଇଲେ କାର୍ତ୍ତିକ ମାସେ ସେ 5 ଦିନ ଭିତରେ ତ 82 ହେଇଥିଲି, ବୋଇଲେ 4 କେଜି ଶୁଖିଥିଲି। ତ 2 ମାସେ ବାକି 4 କେଜି ଶୁଖିଥିଲି। ଆର୍ ଇହାଦେ ବି ଇଟା କେଜି 2 କେଜି ଶୁଖ୍ଲି ନ ଏନ୍ତା ଲାଗୁଛେ। ବୋଇଲେ ମୋର୍ ଅଣ୍ଟା ଉଣ୍ଟି ତ ମତେ ପୁରା ପତଲା ଲାଗୁଛେ। ଏଇଟା ଦୁଆର ପୁରା ସର୍ଫ ନେ ପୁରା ଧୋଇ ଦେଇଥିଲି ଭଲସେ। ହ୍ୟାଲୋ, ତ ସବୁ ତ ଦେଖିଲେ, ଯେତେ ଯାହା କଲି ସେୟାର କଲି। ତାପରେ ଇହାଦେ ପୁରା 10:30 ହେଲାନ, ମୁଇଁ ଗାଧେଇ ଯିବାର ଉପରେ ଅଛେ। ଆର୍ ଇଆଡ଼େ ପୁରା ସବୁ କାମ ଏଇଟା ସବୁ ସରେଇ ଦେଇଛେ, ଖାଲି ବାକି ଅଛି ବୋଇଲେ ନି କପଡ଼ା ଟିକେ ଖାଲି ୱାସିଂ ମେସିନ୍ରେ ଲଗାବାର ଅଛି। ଆର୍ ମହାପ୍ରଭୁ ଘରର ପୁରା ସବୁ ମାଣ କାମଟା ପୁରା ବାକି ଅଛି। ମାଣ କାମଟା ପୁରା ଜରୁରୀ ଅଛି। ତ କପଡ଼ା ଦେଖାସି। କପଡ଼ା ମଝିରେ ମଝିରେ ସାଫ୍ କଲି। ଆରୁ ଏଇଟା ଏବେ ଲାଷ୍ଟ ଦିନଟା ଯେତେବେଲେ କାଲି ଆଜି ପିନ୍ଧଲାଟା, ତ ହେଟା ବି ଦେଇଦେଲି, ବେଡ଼ସିଟ୍ ଦେଇଦେଲି। ହେତେ ହ୍ୟାଣ୍ଡ ଧରା କନା, ଗୋଡ଼ ପୋଛା ସବୁ ଖତମ୍, ସବୁ ସଫା ହେଇ ସାରିଛି ଅଲରେଡ଼ି। ଆରୁ ଏଇଟା ଗାଧଲି, ଗାଧିକିନା ଡାଇରେକ୍ଟ ପୂଜା ଘରକେ ଏଣ୍ଟ୍ରି କଲି। ତା ଭିତରେ ପୁରା 10 ହେଇଥିଲା ନା, 10, 10:30, 11, ମୋର୍ ଟିକେ ହେତେ ସୋର୍ ନି ପଡ଼େ, 10, 10:30 ହେଇଥିଲା ନି, କେତେ ହେଇଥିଲା ଟିକେ ସୋର୍ ନି ପଡ଼ବା। ତ ଏଇଟା ଯେହେତୁ ଆମେ ଲକ୍ଷ୍ମୀ ମାଣ ବସା ଷ୍ଟାର୍ଟ ନି କରିଥି ବେଲେ ସବୁ ସାମାନ ଏଇଟା ମୁଇଁ କାଢ଼ଲି। ଉପରେ ଗୋଟେ ରେକ୍ ପିଟା ହେଇଛେ, ଆପଣମାନେ ଦେଖିଛନ୍ କି ଦେଖନି ଜାନେ ପୂଜା ଘରେ, ସେନେ ପୂଜାର ସବୁ ସାମାନ ମାନେ ମୋରଟା ରଖିଦେସି। ତ ମାଆଙ୍କର ମାଣବସା ସାମାନ ବି ସେନେ ରଖିଦେଇଥିଲି। ତ ହେଟା ମୁଇଁ ଜଷ୍ଟ ଷ୍ଟୁଲ୍କେ ଚଢ଼ଲି ଆର୍ ସବୁ କାଢ଼ିଥିଲି, ମାଣ ମାନେ ବି ସବୁ କାଢ଼ିଥିଲି। ତ ମାଆଙ୍କର ବସ୍ତ୍ର ମାନେ ସବୁ ଗଲା ବର୍ଷନୁ ଥିଲା, ଗୁଆ ଥିଲା, ତାପରେ ସେ ଯେନ୍ କାଣାଟା ବୋଲସନ୍, ସେ ଏଇ ଯେନ୍ କଲସ୍ରଟା ମାନେ ହେଟା ମାନେ ସବୁ କାଢ଼ିଥିଲି। ଆର୍ କାଢ଼ିକିନା ଆଗ ସାଇଡ଼୍ କଲି ତାଲି। ତାପରେ ଏଇଟା ପୂଜା ଘରେ ନିକେ ପୂଜା ସାମାନ ମାନେ ବହୁତ ଥିଲା ବୋଲେ ପୂଜା ସାମାନ ମାନକେ ଆଗ ଖସରାଲି ତାଲି। ଆର୍ ଖସରେଇକିନା ନି ଦେଖିପାରୁଥିବେ, ହେନେ ମାଆଙ୍କୁ ହେନେ କାଲ୍କେ ବସାମି, ହେଥିର ଲାଗି ହେ ଜାଗାକେ ଏଟା ପୁରା ଭଲ୍ସେ ସଫା କରୁଛେଁ। ଆର୍ ଫାର୍ଷ୍ଟ ଏଇଟା ଗଙ୍ଗା ଜଲରେ ସଫା କରିଥିଲି। ତାପରେ ହେନ୍ତା ଗୋବର ନିକେ ଜଷ୍ଟ ବାଡ଼ନ୍ କାଟିନେ ଲାଇଲି, ହେନେ ଟିକେ ପକାଲି, ଏନ୍ତା ଏଇଟା ସାଫ୍ କରିଥିଲି। ଯେହେତୁ ନିୟମ ତ ଅଛି ନା, ମାର୍ଗଶିରରେ ଆମକେ ଗୋବର ପାଣିରେ ସବୁ ସଫା କରବାର ଅଛି। ତାପରେ ଏଇଟା ହଳଦୀ ପାଣି କରିକିନା ନିକେ ସବୁ ମାଣ ମାନକେ ଧୋଇଥିଲି, ଏଇଟା ଧୋଇକିନା ରଖିଥିଲି। ଗୁଆ ଧୋଇଥିଲି। ତାପରେ ଆପଣମାନକେ ନି ଦେଖି ପିଢ଼ା ପାସରି ହେଇଥିଲା ବୋଲେ ପିଢ଼ା ଫେର୍ ପଛେ ଧୋଇଥିଲି, ଯେନ୍ ପିଢ଼ାରେ କି ଲକ୍ଷ୍ମୀ ବସା ହେସି। ତ ଇଟାର ଭିତରେ ଇଟା ଦ୍ୱିପହର ହେଇଗଲା। ଦ୍ୱିପହର ହେଲା କି ମୁଇଁ ସୋଫା ଉପରେ ଏକା ଗଡ଼ିଦେଲି। ବେଲେ କାଁ ହେଲା ବୋଲେ ଅପେରା ଦେଖିଛେଁ, ଶୋଇବାର ଟାଇମ୍ ହେଲେ ମୋର୍ ରକ୍ଷା ନାଇଁ, ମତେ ଝୁପି ଦଉଛି ପୁରା। ତ ଶୁଇଲି, ଉଠଲି ଆର୍ ଏଇଟା 3:30 କି 4 ବଜେ ଏଇଟା ଗଲି ବାରିଆଡ଼କେ, ଆମ୍ ପତର୍ ଆନଲି। ଏଇଟା ଆମ୍ ପତର୍ ତୁଲୁଛେଁ, ଅଏଲା ପତର୍ ମୋର୍ ଶାଶ୍ ତୁଲି ଦେଇଥିଲେ, ମୁଇଁ ଦୁବ୍ ତୁଲି। ଆର୍ ଆମର୍ ଗୋଟେ ଘରେ ଗୋଟେ ହଲିଆଟେ ଅଛନ୍ ବୋଲେ ହେଟା ହେମାନକେ କହୁଥିଲି, ହେଟା ବୁର ପତର୍ ଟିକେ ତୁଲି ଦିଅ ବୋଲିକିନା। ଆର୍ ସେମାନେ ଫୁଲ୍ ଆନିଦେଲେ, ଯେନ୍ ହଲିଆ କାମ୍ କରସନ୍ ନି, ସେମାନେ ଦୁଇ ଜଣ ଇହାଦେ କାଣା ଯେ ଧାନ ଲାଗି ଦୁଇ ଜଣ ଲାଗିଛନ୍ ବୋଲେ ଟେମ୍ପୋରାରୀ, ସେମାନେ ପରମାନେଣ୍ଟ ନାଇଁ, ଯେତେବେଲେ ଦରକାର ହେବା ତାଙ୍କେ ଅନା ହେସି ହେନ୍ତା କିନା। ତ ହେଟା ସେମାନେ ହେଟା ତାଙ୍କୁ କହିଲି, ଆନିଦେଲେ। ଦେଖିବେ ତ ଅଣ୍ଟା ବି କେତେ ପତଲା ହେଇଯାଇଛେ ରେ ମୋରଟା, ବାକି ବଢ଼ିଆ ଲାଗୁଛେ ସତେ। ଆର୍ ଏଇଟା ବାକ୍ସ କାଢ଼ିଥିଲି ମୋର୍ ବାକ୍ସେ। ଏଥର ଗୁରୁବାର ଗଲା ବର୍ଷ କାଁ ହେଇଛି, ଗୁରୁବାର ଯେତେ ବାସନ ବର୍ତନ କେତେଟା ମୁଇଁ ୟୁଜ୍ କରିଦେଲି, ଡେଲି ୟୁଜ୍। ତ ହେଟା ତ ଆର୍ ନି କରିପାରେନ, ପିଆଜ ଲେସୁନ୍ ହେଇଥିବା, ଇଆଡ଼େ ସିଆଡ଼େ ହେଇଥିବା ବୋଲି। ଏଇଟା ଫିର୍ ସେ ନୂଆ ବର୍ତନ କାଢ଼ଲି, ଗୋଟେ ହାଣ୍ଡିଟେ ବଡ଼ଟା କାଢ଼ଲି କ୍ଷୀରି ଲାଗି, ଗୋଟେ ଛୋଟ ଡେକ୍ଚିଟେ କାଢ଼ଲି ଭାତର୍ ଲାଗି। ତାପରେ ଇଟା ଗୋଟେ କାଢ଼ଲି, ଦେଖିପାରୁଥିବେ ଷ୍ଟିଲ୍ରଟା, ହେଟା କାଣା କାଣା ରଖ୍ମି ବୋଲି, ଯେନ୍ଟା ୟୁଜ୍ରେ ନି ଆସି, ଯେନ୍ଟା କାଲ୍କେ ଆପଣମାନେ ଦେଖିବେ, ୟୁଜ୍ରେ ନି ଆସି, ରଖିଦେମି। ତାପରେ ହେଟା କାଢ଼ମି କେଁ ବୋଲି ନନଷ୍ଟିକିର ଯେ ନି କାଢ଼େ, ଥାଉ, ଫେର୍ ପଛେ ଆରବା ବର୍ଷେ କାମ୍ ଦେବା। ଥରେକେ ସବୁ କାଢ଼ିଦେଲେ ସବୁ ଥରେକେ ଇଆଡ଼େ ସିଆଡ଼େ ହେଇଯାଏସି, ଭଲ୍ ନାଇଁ ଲାଗେ। ଆର୍ ଛୋଟିଆଟେ ଗିନା କାଢ଼ଲି, ଏତେ ଜଷ୍ଟ କାଢ଼ଲି। ବାକି ସବୁ ଯେନ୍ଟାକି ବାହାରେ ଅଛି, ପ୍ରେସର୍ କୁକର୍ ଅଛି ପୁରା, ବୋଲେ ପୂଜା ପ୍ରେସର୍ କୁକର୍ ଅଛି, କରେଇ ଅଛି, ରଙ୍ଗରଟା ମାନେ ପୁରୀର ପୁରା ଟୋଟାଲ୍ ସେଟ୍ ଅଛି। ବେଲେ ଗିଲାସ୍, ଛୋଟ ଗିଲାସ୍, ଛୋଟ ଏନ୍ତା ଗିନା ତ ନାଇଁ, ସେ ଡେକ୍ଚି ଭଳିଆ ତାର ଉପରେ ଢକ୍କନ୍ ଲାଗଲାଟା ବହୁତ୍ ଏନ୍ତା ଅଛି, ଆପଣମାନେ ଦେଖିଛନ୍, ଗଲା ବର୍ଷ ଦେଖେଇଛେଁ। ଆର୍ ଏଇଟା ହେଟା ଧରିକିନା ପଲେଇ ଆଇଲି। ଏଇଟା ଗେରୁ ଆନିଦେଇଥିଲେ ଆଜି ହଜବେଣ୍ଡ ଆମର। ଗେରୁ 7 8 7 ବର୍ଷ କି 6 ବର୍ଷ ତଲେ ଆଣିଥିଲି, ବାକି ସେ ଗେରୁଟା ସରିଗଲା। ଏଥର ମୁଇଁ ସଫା କରିଦେଲି ପୁରା ପୋଛି ପୁଛା କିନା, ସେ ଡବାକେ ବି ଫିକିଦେଲି। ଏଇଟା ନୂଆଟି ଗେରୁ ଅନାଲି। ଏନ୍ତା ହେଇଥିଲା କହେମି, ଷ୍ଟାର୍ଟିଂ ଏତେଲେ ଗେରୁର ଗୋଟେ ଅଲଗା କଲର୍ ଆସେ, ତାପରେ ମଝିରେ ଯେନ୍ ଗେରୁ ଅନେଇ ବୋଲାଲି ହେଟା ଗୋଟେ ଅଲଗା, ଇଥରଟା ଗୋଟେ ବି ଏଇଟା ପୁରା ଅଲଗା କଲର୍ ଆସିଛି ଗେରୁ, ଅଜୀବ କଲର୍ ଗୋଟେ ଆସୁଛି ଏଇଟା।
ଆରୁ ପହେଲାର ଗୁଟେ ପୁରା ଅଲଗା ଲାଲ୍ ଆସେ। ଏଇଟା ଫାଷ୍ଟ ଇଟା ଏନ୍ତା କଲି କିନି ଟିକେ ପାଣିଆ ହେଇଗଲା। ପାଣିଆ ହେଇଗଲା କେ ଦେଇ ଦେଖିଲି ଆର୍ ଚାମଚେ 2 ଚାମଚ ବେଲେ ପିତ୍ ପିତା ଲାଗ୍ଲା କେ ହେତକର୍ ପାଣିଆ ହେତକା ଥାଉ ପଛେ ବୁଆ ବୋଇଲି ଆର୍ କଲି। ଆର୍ ଆଜି ସକାଲୁ ଏନ୍ତା ହେସି, ଗେରୁଟା ସକାଲେ ପୂଜା କଲା ବେଲେ ଲିପି ଦେଲେ କାଣା ହେସି କି ଇଜି ହେଇଯାଏସି, ସନ୍ଧ୍ୟାରେ ଝୁଟି ଦେଇହେସି। ନାହେଲେ ସନ୍ଧ୍ୟାରେ ହେଲେ ମହାପ୍ରଭୁ ଘରକେ କେନ୍ ଆଡ଼ୁ ପବନ ପୁବନା କିଛି ନାଇଁ କିନି ବୋଇଲେ ହେଥିର୍ ଲାଗି ଏକା ସେ ଗେରୁ ଶୁଖବାରଟା, ହେ କାନ୍ଥିରଟା ବେଶୀ ନା ଶୁଖବାରଟା ମୁସ୍କିଲ୍ ହେଇଗଲା। ତ ଏଇଟା ଗେରୁ ଲଗେଇଦେଲି, ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ନିକେ ଏଇଟା ପୁରା ରାତି ଇଟା ହେଇଥିଲା ନା 8 କି 8:30, ମୋର୍ ଟିକେ ସୋର୍ ନିନ। ଆଉ ଏଇଟା ମୁଇଁ ଯାଇଥିଲି, ଗେରୁ ଲିପି ଗଲି 8 ବଜେ ଆଡ଼େ ବୋଧେ ଏଇଟା ଗେରୁ ଲିପି ଯାଇଛେଁ, 8 କି 8:30 ହେନ୍ତା ଲିପି ଗଲି। ଆରୁ ସେ ତୁର୍ତି ଏକା ଲିପି ଦେଇଥିଲେ ହେଇତା ପରେ, ବାକି ସନ୍ଧ୍ୟା ଟାଇମ୍ ହେଇଗଲା ବେଲେ ସନ୍ଧ୍ୟାରେ ତ ବାହାରେ ଝାଡ଼ୁ ଦେଇ ନି ପାରେ ବୋଲି ଆର୍ ହେଥିଲାଗି ସନ୍ଧ୍ୟା ଟାଇମ୍ରେ ଗେରୁନି। ମୋର୍ କାଣା ହେଲା ପ୍ରୋବ୍ଲେମ୍, ଶୁଇବାରଟା ମୋର୍ ଗଲତି କରିଥିଲି। ଯଦି ନି ଶୁଇତି ବୋଲେ ସବୁ ଜିନିଷ୍ ସବୁ ଟାଇମ୍ ହିସାବେ ମ୍ୟାନେଜ୍ ହେଇଯିତା ରାଇଟ୍ ଟାଇମ୍ରେ। ତ ଏଟା ଗେରୁ ଦେଇ ଦେଇଥିଲି, ବାହାରେ ଆଗ ଦେଇଦେଲି, ତାପରେ ଇନେ ଦେଇଦେଲି, ତାପରେ ଘରେ ବି ସବୁଆଡ଼େ ଗେରୁ ଟିକେ ଟିକେ ହେଟା ଦେଇ ଦେଇଥିଲି। ଆଗରର୍ କଥା ଯଦି କହେମି ବେଲେ ମୁଇଁ ପୁରା ଇ ଗେରୁ ଘଷା ନି ଘେସ୍ରି ଯାଏଁ, ପୁରା ଗେରୁ ଘଷା ଆର୍ ଝୁଟି ଦିଏ। ହେନ୍ତା ବି ହୁଏ, ଛୁଆ କମ୍ ଛୋଟ୍ ଥାଏ ବେଲେ କାମ୍ ବି ବେଶୀ ଥାଏ। ଏଇଟା ପୂଜା ବାସନ୍ ବି ମୁଇଁ କାଏଁ କାଏଁ କରୁଥିଲି କିଆ ନାଇଁ। ଏଇଟା 2-3 ଦିନ୍ ହେଲା ଭଲ୍ ନାଇଁ ଲାଗୁଥି ଯେନ୍ତା କହୁଛେଁ ବେଲେ ପୂଜା ବାସନ୍ ବି ସବୁ ନି ମାଜିଥି, ପୂଜା ବାସନ୍ ବି ଆଜି ଏକା ମାଜିଲି। ହେଟା ଏତେ ବାସନ୍ ମାଜିଲି ଆର୍ ହେ ଜାଗା ସକାଲୁ ପୁଛିଥିଲି ଯେ ବାକି ଫିର୍ ବି ଟିକେ ଡଷ୍ଟ ନାଇଁ ଥିସି କେଁ, ତ ହେଥିର୍ ଲାଗି ହେଟା ଆର୍ ପରେ ପୁଛିଦେଲି। ହେଟା ସବୁ ପୂଜା ସାମାନ୍ ମାନକେ ନିକେ ଉବୁଡ଼େ ଉବୁଡ଼େ ରଖିଥିଲି। ଆରୁ ଏତେ ପୂଜା ସାମାନ୍ ମୋର୍ କିଛି କାମେ ନି ଆସେ, ମୁଇଁ ଖାଲି ଅନ୍ନେସେସରି କାଢ଼ବାର୍ଟା ନ। ହେ ଯେନ୍ ପିତଲ୍ ଥାଲି ଗିନା ମାନେ ନିକେ ହେଟା ମୋର୍ କିଛି କାମରେ ନି ଆସେ। ହେଟା ଅନ୍ନେସେସରି କାଢ଼ସି ଆର୍ ରଖ୍ସି ଆର୍ ହେଟା ଫିର୍ ବାରମ୍ବାର ମାଜୁଥିସି। ବାକି ହେ କଂସାର୍ ଗିନା ଯେନ୍ଟାକି ହେଟା କାମ୍ ଦେସି ବୋଇଲେ କଂସାର୍ ଥାଲି ହେଟା କାମ୍ ଦେସି, ପରାତ୍ କାମ୍ ଦେସି, ହେନ୍ତା ଏକା। ଆଉ ଏଇଟା ଗ୍ରାଇଣ୍ଡର୍ ନି ପୁଛିଥି ବୋଲିକିନା ସେ ସନ୍ଧ୍ୟା ଦେଲା ବେଲେ ଏକା ମୁଇଁ ବୋଇଲେ ସେ ଅରୁଆ ଚାଉଲ୍ ବାଟି ନି ପାରି। ତ ଏଇଟା ଫେର୍ ସେ ଗଲି, ଫେର୍ ସେ ଏଇଟା ନାଇଟି ଚେଞ୍ଜ କଲି। ରାତି ଇଟା 9 ବାଜିଥିଲା ନ। ଆର୍ ତାପରେ ଫେର୍ ସେ ହେଟା ନାଇଟି ପାଲ୍ଟିଲି ଆର୍ ଫେର୍ ଅରୁଆ ଚାଉଲ୍ ହେଟା ବାଟ୍ଲି। ଆର୍ ଏଇଟା ପୂଜା ଠାନେ ସବୁ ପୁରା ଝୁଟି ନି ଦିଏ, ଅଧା ଝୁଟି କାଲ୍କେ ଦେବାର୍ ଲାଗି ଏଟା ରଖିଦେଲି ଆର୍ ଏଇଟା ବାକିଟା ଦେଇଦେଲି। ବାକି ଇ ଝୁଟି ମାନେ କାଣା କି ସକାଲୁ ଦେବ ବୋଲେ ନି ଶୁଖେଇକିନି ବୋଲେ ଅଯଥା କେଚକେଚା ପେଚପେଚା ହେଇଯାଏସି, ବୋଲେ ରାତି ଏକା ଦେଇଦେବାଟା ଭଲ୍। ଆରୁ ଗୁଟେ କି ଦୁଇଟା ଜଷ୍ଟ ଛାଡ଼ିଥିମା, ସକାଲୁ ଦେଇଦେମା, ଯେନ୍ଟାକି ନିୟମଟା ପୁରା ହେଇଯାଏସି। ତ ମୁଇଁ ବି ହେନ୍ତା କର୍ସି ଆର୍ ହେନ୍ତା ଏକା ହେସି। ଆର୍ ସକାଲୁ ଯଦି ଦେବ ବୋଲେ ନି କେଁ, ସେ ଜାଗାରେ ଥାଲି ରଖ୍ବ, ଗିନା ରଖ୍ବ କି ଦୀପ ରଖ୍ବ ବୋଲେ ସେଟା କାଁ ହେସି କି ପେଚପେଚି ଯାଏସି। ଇଟା ପହେଲା ପୂଜା ସାରିଲେ ଝୁଟି ଦେଇ ଦେଇଥିଲି। ଆରୁ ତାପରେ ବାକି ସବୁଆଡ଼େ ହେତକ ଦେଇଥିଲି। ଏଇଟା ପୂଜା ନାଇଟିରେ ଏକା ଦଉଛେଁ ବୋଲେ ମହାପ୍ରଭୁ ଘରଟା ଦଉଥିଲି କି ନି, ହେଥିର୍ଲାଗି ପୂଜା ନାଇଟିରେ ଦଉଛେଁ। ଏଟା ଦେଖିବ ଚିକଲୁ ତାର କେଚେର୍ ମେଚେର୍ ଚାଲିଛେ ନ, ତାକେ ଦେଖିଲେ ବି ମତେ କେତେ ଦିନ ହେଲା ରିସ୍ମି ଲାଗୁଛେ। ମୁଇଁ ତାକେ ନି ପଢ଼ା ବୋଲିକିନା ସେ ପାଠ ନେଇ ସାଠ ନେଇ କିଛି ନେଇ, ପୁରା ସେ ହେନ୍ତି ଏକା ରହିଯାଉଛେ। ଏଇଟା ଦେଖିପାରୁଥିବେ, ସେ ହେନ୍ତା ଏକା ରହୁଛେ। ତାକେ କହେମି ବୋଲେ ପାପା ଅଛନ୍ ଯେ ପଢ଼ମି କେଁ, ତମେ ଅଛ ଯେ ପଢ଼ମି କେଁ ବଲବା। ତ ଏଇଟା ପୂଜା ସାମାନ ଆପଣମାନେ ମୋର୍ ଗଲା ବର୍ଷନୁ ଦେଖିଛନ୍ ଯେ ମୁଇଁ ପୂଜା ସାମାନ ନି କି ମୁଇଁ ଆଗର୍ ଦିନ ସବୁ ପୁରା ପ୍ରିପେୟାର କରିକିନା ଶୁଇସି। ବୋଇଲେ ଇଟା ହେନ୍ତା ଦେଖିପାରୁଥିବେ, ପରାତ୍ ପରାତ୍ ନେ ପୁରା ସବୁ ରଖିଥିଲି। ଏଇଟା ଲାଷ୍ଟକେ ଇଟା ଦୀପ ମାନେ ସବୁ ସଜେଇଦେଲି। ମତେ ଯେନ୍ତା କେନ୍ ସାମାନ ବି ନି କେଁ ଠିଆ ଉଠବାକେ ନି ପଡ଼ବା, ମୁଇଁ ହେନ୍ତା ହିସାବେ ରଖ୍ସି। ବାଇଚାନ୍ସ ଗୁଟେ ଅଧେ କେନ୍ଟା ଭୁଲି ଯାଇଥିଲେ ହେଟା ମାନେ ଭୁଲି ଯାଏସି, ନେଇ ନି ବୋଲେ। ତ ହେଟା ପୂଜା ସାମାନ ଆଗ ଏକଠା କଲି, ତାପରେ ଫେର୍ ସେ ଗଲି ଶାଢ଼ୀ ପିନ୍ଧଲି, ଫେର୍ ସେ ଗଲି ଝୁଟି ଲେଖ୍ଲି। ଝୁଟି ଲେଖ୍ଲା ବେଲେ ପୁରା 9:30 କି କେତେ କି 9:10 କି 9 କି ହେନ୍ତା ବାଜିଥିଲା ନ, ମୋର୍ ଆର୍ ହେତେ ୟାଦ୍ ନାଇଁନ। ତ ଏଇଟା ରାତି ହେଇଥିଲା, ଆମର୍ ଇନେ ଅପେରା ଚାଲିଛି କିନି, ହେଥିଲାଗି ରୋଡ଼୍ ବି ଖାଲି ନିନ, ରୋଡ଼୍ ଛିନା ନିନ, ତାର୍ ମତଲବ ରୋଡ଼୍ରେ ଅଛନ୍ ନ, ଯାହା ଚାଲିଛେ ନ ପୁରା। ଆରୁ ଅପେରା ଲାଗି ବୋଲି ମୋର୍ ବି ଆଜି ଦିନ ପୁରା ବେକାର ହେଇଯାଇଛେ। ବୋଇଲେ ମୁଇଁ ଦ୍ୱିପହରେ 2 ଘଣ୍ଟା 3 ଘଣ୍ଟା ଶୁଇଦେଲି କିନି, ବୋଇଲେ ଶୁଇ ଦେବାଟା ହଉଛେ ମେନ୍ ରିଜନ୍ ଅଲସୁଆ ଲାଗ୍ବାଟା ଆର୍ କାମ୍ ଏତେ ରାଏତ୍ ହେବାଟା, ନାହେଲେ ଏତେବେଲେ ତ ସବୁ କାମ୍ ସରିଯାଇଥିସି। ଆର୍ ଆଜି ରେସିପି ବଢ଼ିଆ କରିଥିଲି। ଆଜି ହଜବେଣ୍ଡ ଯେନ୍ ଆନିଛନ୍, ଗୋଟେ ଚୋପର୍ ମଗେଇଛନ୍ ନି କେଁ, ପ୍ରାଇସ୍ ଆକର୍ଡ଼ିଂ ବଢ଼ିଆ କାମ୍ ଦଉଛେ। ଚୋପର୍ ନେ ଫୁଲକୁବିକେ ଚପ୍ କରିଦେଲି ଆର୍ ସେନେ ଆଲୁକେ ଚପ୍ କରିକିନା ଆଜି ଡିନର୍ ବନେଇ ଦେଇଥିଲି। ହ୍ୟାଲୋ, ତ ଇହାଦେ ବାଜି ସାରିଲାନ ରାତିର 10, ଆରୁ ମୋର୍ ଝୁଟି ଦିଆଦି ସବୁ ସରିଗଲାନ। କେତେ କାଣା ଦେଲି ଯେ ତ ହେଟା ଦେଖି ପାରିଥିତି ଯେ, ବାକି ବାହାରେ କବାଟ ଦେଇଦେଲିନ, ତ ଇନୁ ଖାଲି ଦେଖାସି ରହୁନ୍। ଦେଖିପାରୁଥିବେ, ଏଇଟା ଖାଲି ସାଇଡ଼୍ ସାଇଡ଼୍ରେ ଦେଇଛେନ, ମଝିରେ ନି ଦେବାର୍, ବୋଲେ ମାଡ଼ି ମୁଡ଼ା ହେଇଯାଏସି, ହେଥିଲାଗି ମଝିରେ ନି ଦେବାର୍। ଆଉ ପୂଜା ଘରଟା ବି ହେନ୍ତା। ତ ଏଇଟା ଲକ୍ଷ୍ମୀଙ୍କ ଠାରେ ଦେଇ ଦେଇଛେଁ, ଏଇଟା ଦେଖିପାରୁଥିବେ। ଖାଲି ବାକି ଅଛି ବୋଲେ ଇ ଜାଗାରେ ଦେବାର ବାକି ଅଛି, ହେ ଜାଗା ବାକି ଅଛି, ସକାଲୁ ଦେଇଦେମି। ଏତେ ଦେଇ ଦେଇଛେଁ, ଆରୁ ଇନେ ଟିକେ ଦେମି, ଆରୁ ଇ ଜାଗାରେ ଟିକେ ଦେମି, ଏଇଟା ଦେମି। ଆରୁ ଏଇଟା ପୂଜା ସାମାନ ଦେଖୁନ୍, ଏଇଟା ପୂଜା ସାମାନ, ଏଇଟା ମୁଗ୍ ଏଇଟା ବତୁରେଇଛେଁ, କାଲ୍କେ ବରା ହେବା। ଯେହେତୁ ଆମେ ନି କରବାର୍ ତାଲି ବୋଇଲେ କାଲି ବରାରେ ବରସନ୍ ବଲସନ୍ ତ ଏଇଟା ବରା ଘରା ହେବା। ଆଉ ଏଇଟା ସବୁ ଫଲମୂଲ ଭୋଗ। ଏନେ ଗୁଡ଼ ଖାଲି ନି ରଖବାର୍, ଗୁଡ଼ ପାସରିଛେଁ, ତ ଏନେ ଗୁଡ଼ ରଖ୍ମି। ଆଉ ଇଟା ବାହାରକେ ବରଣ କରି ଯିବାଟା ଦେଖିପାରୁଥିବେ, ଏଇଟା କଦଳୀ ପତ୍ର ବି ରଖିଛେଁ, ଭୋଗ ଯିବା।
ଆଉ ଇଟା ସବୁ ଦୀପ ଧୂପା ଯେତେ ଅଛେ ସବୁ, ଇଟା ସର୍ବଦେବାଦେବୀଙ୍କର ଗୁଟେ, ଇଟା ହଉଛେ ତୁଳସୀ ମାଙ୍କର, ଇଟା ଆଲତି ଭୋଗ ଥାଲି ଦୁଇଟା ଗଲା, ଏଇଟା ମା ଲକ୍ଷ୍ମୀଙ୍କର ଏଇଟା। ଆଉ ଏଇଟା ମା ଲକ୍ଷ୍ମୀଙ୍କୁ କାଲକେ ସ୍ନାନରଟା ବି ଅଛେ, ଆରୁ ବସାବାର ଯେନ୍ କଲସ୍ ଫଲସ୍ ବି ଇନେ ଏକା ଅଛି। ବୋଇଲେ ଏଇଟା ଟୋଟାଲ୍ ଇତାର ଭିତରେ ଯାହା ଯାହା ମତେ ବାକିଟା ଦରକାର ବାହାରି ଯିବା। ଏଇଟା ହେଇଗଲା ସବୁ ତିନିଟା ଯାକ ଇ ସରିରେ ଏଇଟା ସବୁ ସାମାନ ହେଲା। ଆରୁ ବାକି ସାମାନ ଯେତେ ତ ନିକେ ହେଟା ସବୁ ସକାଲୁ ଉଠିକିନା କରମି। ଭାବିଛେଁ କାଲିକେ 3 ବଜେ ଉଠି ପଡ଼ମି, ଯେହେତୁ 3 ନି ବାଜିଲେ ନିକେ, 3 ବଜେ ନି ଉଠିଲେ କାମ ହିଁ ନି ଖତମ ହୁଏ। ତ ଦେଖାଯାଉ କେନ୍ତା ହେବା ଯେ। ତ ଏଇଟା ଥିଲା ମୋର ଆଜିର ପ୍ରିପାରେସନ୍। ତ I Hope ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ନେକ୍ସଟ ବ୍ଲଗ୍ ଆସିଲା ତକ୍ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଓମ୍ ସାଇ ରାମ।